ପ୍ରଥମାଷ୍ଟମୀ ସ୍ପେସାଲ ଏଣ୍ଡୁରି ପିଠା ଆଜି ଗୋଟେ ନୂଆ ପ୍ରଣାଳୀରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ହଳଦୀ ପତ୍ରରେ ତ ହିଁ ପିଠା ବନିବ, ଆଉ କିନ୍ତୁ ଗୋଟେ ନୂଆ ଶୈଳୀରେ ବନେଇବା। ଆଜି ଗାଁ ଷ୍ଟାଇଲରେ ମୁଁ ଆଜି ବନେଇକି ଦେଖେଇବି ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଆଉ ଏଇଠି ମୁଁ ଚାରିଟା ବାଟି ନେଇଛି, ଆଉ ସେଥିରେ ଏଇ ହଳଦୀ ପତ୍ର ଗୁଡ଼ିକୁ ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ଆଉ ଦେଇଦେଇ ସାରିଲା ପରେ ପିଠାଟି ମୁଁ ସୁନ୍ଦର ପିଠାଟି ଗୋଟେ ବନେଇକି ରେଡ଼ି କରିଦେଇଛି। ଆଉ ଆଜିର ଏଇ ପିଠାଟି ମୁଁ କେମିତି ବନେଇଲି ଆପଣମାନେ ଦେଖିବାକୁ ଚାହୁଁଥିଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆକୁ। ଗୋଟିଏ ଓଡ଼ିଆ ଭିଲେଜ୍ କୁକିଂକୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି, ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଫେଷ୍ଟିଭାଲ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ଛାନିଆ ଲଗେଇଛି ଆଇଲୁ।
ଆଜ୍ଞା।